ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି ବିଏନ୍ ନ୍ୟୁଜ୍ରେ ଆପଣ ଦେଖିଥିଲେ ଯେ ବରପାଲି ବ୍ଲକର ଗାଁ ବରିକେଲରେ ଇଲେକ୍ଟ୍ରିକ୍ ଖମ୍ବାରେ ଲାଗିଥିବା ଆର୍ଥିନ୍ ତାର ସଂସର୍ଗରେ ଆସିକରି 18 ବର୍ଷୀୟ ରେଖା ବଗର୍ତ୍ତୀଙ୍କ ମୃତ୍ୟୁ ଘଟିଥିଲା। ତାର ବାବଦ ବରପାଲି ଥାନାରେ ଅଭିଯୋଗ କରାଯାଇଥିଲା। ଆଜି ମେ 1 ତାରିଖ ଦିନେ ଶବ ବ୍ୟବଚ୍ଛେଦ ପରେ ପରିବାର ଆଉ ଗାଁବାସୀ ରାସ୍ତାରେ ଶବ ରଖି ରାସ୍ତା ରୋକ କରବାର ଉପରେ ଥିଲେ। ତାଙ୍କର ଦାବି ଥିଲା କ୍ଷତିପୂରଣ। ତାଙ୍କର ଅଭିଯୋଗ ଯେ ବିଜୁଳି ବିଭାଗର ଖାମଖିଆଲି ଲାଗି ରେଖାଙ୍କର ଜୀବନ ଗଲା। ତାଙ୍କର ଅଭିଯୋଗ ଯେ ମାତ୍ର ଗୋଟେ ଖମ୍ବା ନାହିଁ, ବରଂ ପ୍ରାୟ ଖମ୍ବାରେ ଆର୍ଥିନ୍ ତାରରେ କରେଣ୍ଟ ରହିଥିଲା। ଯାହା ଦୁର୍ଘଟଣା ପରେ ବିଜୁଳି ବିଭାଗ କର୍ମଚାରୀମାନେ ଗାଁକେ ଯାଇକରି ସବୁ ଆର୍ଥିନ୍ କାଟିଦେଲେ। ରାସ୍ତା ରୋକର ଖବର ପାଇକରି ଥାନା ଅଧିକାରୀ ପ୍ରମୋଦ ସାହୁ ଏସ୍ଡିଓ ଇଲେକ୍ଟ୍ରିକାଲକେ ଡାକି ସମାଧାନର ବାଟ ଫିଟାଲେ। ଅନ୍ୟ ଆଡ଼େ ଗାଁବାସୀଙ୍କର ଡାକରାରେ ପୂର୍ବତନ ମନ୍ତ୍ରୀ ରୀତା ସାହୁ, ଗୌରହରି ମିଶ୍ର, ଟିକେତ ମହତମ, ଗାଁ ସରପଞ୍ଚ ଆଦି ଉକ୍ତ ଆଲୋଚନାରେ ସାମିଲ ହେଲେ। ଦୀର୍ଘ 2.5 ଘଣ୍ଟା ପରେ ଯାହା ନିଷ୍ପତ୍ତି ନିଆଗଲା, ଶୁଣବେ ଆଗକେ। ପରେ ରୀତା ସାହୁ, ଗୌରହରି ମିଶ୍ର, ଟିକେତ ମହତମ ଆଉ ବିଏନ୍ ନ୍ୟୁଜ୍ ବରିକେଲ ଗାଁକେ ଯାଇକରି ପ୍ରକୃତ ଘଟଣା ବାବଦ ଜାନବାର ଚେଷ୍ଟା କରିଥିଲା। ତ ଦେଖୁନ୍, ଶୁଣୁନ୍ ପୁରା ଘଟଣା ଆଉ ଚିନ୍ତା କରୁନ୍ ଯେ ସତ୍ କାଣା ଆଏ। ଧନ୍ୟବାଦ। ହଁ, କାଣା ତମର ବାବୁ?
ସୁରେନ୍ଦ୍ର ପାଣ୍ଡେ।
କେନ୍ ଗାଁ?
ବରିକେଲ।
ଆଚ୍ଛା, କାଣା ଅଭିଯୋଗ ରହିଛି ଇଲେକ୍ଟ୍ରିକ୍ ଖମ୍ବା ବାବଦ?
ପୋଲରେ ଆର୍ଥିଂ ହେଇଥିଲା, ଯେନ୍ଟାକି ତାମାନେ ସେଦିନ କରେଣ୍ଟ ଆଉଥିଲା। ସେଟା ହିଁ ପ୍ରୋବ୍ଲେମ୍ ସବୁ। ସବୁ ପୋଲରେ ଅଛେ ଆଉ ସବୁଦିନରେ ଆର୍ଥିଂ ଆସୁଛେ। କାଲି ଆସିଥିଲେ, ଚେକିଂ କରିଛନ୍, ସବୁଥିରେ ତାମାନେ ମାରିଛନ୍, ସବୁଥିରେ ଆଉଛେ କରେଣ୍ଟ। ଆଉ ଏଥିର୍ ଅସୁବିଧା ବି ଥିଲା, ଆଗରୁ ବି ହେଇଥିଲା, ଗୋଟେ ହନୁମାନଟେ ବି ଡେଡ୍ ହେଇଥିଲା ଅସୁବିଧା ଯୋଗୁଁ।
କେବେ?
କରେଣ୍ଟ ଯୋଗୁଁ।
ଇ ଖମାତି?
ହଁ।
କେତେ ଦିନ ହେଲାନ?
15 ଦିନ ତଲେ।
ଆଚ୍ଛା, ଆର୍ ଖେତ ଆଡ଼େ କାଣା କହୁଥିଲ?
ଖେତ ଆଡ଼େ ଗୋଟେ ବହୁତ ହାଇଟ୍ ନାଇଁ ନା, ସେଟା ଟ୍ରାକ୍ଟର ଠଟେଇ ହଉଛି ହୋଡ଼। ଜୋତଲା ବେଲେ ସେଟା କମ୍ପ୍ଲେନ୍ କରା 11,000 ଲାଇନ୍, ସେଟା କିଛି ଶୁଣବାର ନାହିଁ।
କେତେ ଦିନ ହେଲା, କେତେ ଥର ଅଭିଯୋଗ କରିଛ?
ସବୁ ବର୍ଷ ତାମାନେ ସିଜନରେ ଟ୍ରାକ୍ଟର ଚାଷ ଆରମ୍ଭରୁ କମ୍ପ୍ଲେନ୍ ଚାଲିଛି, କେବେ କିଛି ନାଇଁ ଶୁଣବାର।
ଆଚ୍ଛା, କାଲି ଆସିକରି ଯେନ୍ ଯେତେ ଆର୍ଥିନ୍ ଚେକ୍ କଲେ ସବୁ ଖମ୍ବାରେ?
ସବୁଥିରେ ଆସୁଛି।
ସବୁଥିରେ ଆସୁଛେ?
ଆର୍ଥିଂ ଆସୁଛି।
ତମର ଇଲେକ୍ଟ୍ରିସିଆନ ଥିଲେ କି ଡିପାର୍ଟମେଣ୍ଟର?
ଆସିଥିଲେ ଡିପାର୍ଟମେଣ୍ଟ, ହସ୍ପିଟାଲ ଗଲା ବେଳକେ ଚେକିଂ କରି ଆସିଥିଲେ।
ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ଶୁଭେନ୍ଦୁ ସାମନ୍ତରାୟ, ମୁଁ SDO Barpali ଅଛି, TPW।
Electrical SDO.
Electrical SDO।
ଗତକାଲି ବରିକେଲ ଗାଁରେ ରେଖା ନାମର ଜଣେ 18 ବର୍ଷୀୟ ଝିଅର ମୃତ୍ୟୁ ଘଟିଗଲା ଆର୍ଥିନ୍ ତାର ଛିଇଁଲା ପରେ। ତଦନ୍ତ ସାପେକ୍ଷ ଯେ ଆର୍ଥିନ୍ ତାରରେ କେନ୍ତା କରି କରେଣ୍ଟ ଆସିଲା। ଆଜି ସେଇ ଘଟଣାକେ ନେଇକରି ଥାନାରେ ଆପଣମାନେ ଘନ ଘନ ମିଟିଂ କଲେ, କାଣା ନିଷ୍ପତ୍ତି ହେଲା କହିବେ?
ଏଇଟା ଯୋଉ କାଲି ଘଟଣାଟା ଘଟିଲା, ବହୁତ ଦୁଃଖଦାୟକ ଘଟଣା। ଆଉ ଯୋଉ କହିଲେ ଆର୍ଥିଂରେ କରେଣ୍ଟ ଲିକେଜ କରେଣ୍ଟ ଆସିଲା, ତ ସେ ଆକ୍ଚୁଆଲି ଯେକୌଣସି ଫଙ୍କସନ୍ ବି ହେଲେ ବି ଆମର ଡିପାର୍ଟମେଣ୍ଟ ଷ୍ଟାଫକୁ ଇନଭଲ୍ଭ କରିବା କଥା। ଆଉ ଗାଁରେ ସବୁ ନିଜେ ନିଜେ ବହୁତ ଲୋକ କାମ କରୁଛନ୍ତି, ହୁକିଂ ଫୁକିଂ ଲଗେଇ ଦଉଛନ୍ତି। ଏସବୁ ଜିନିଷ ଗୁଡ଼ା କରିବା କଥା ନୁହଁ। ସୁରକ୍ଷା ପ୍ରତି ସମସ୍ତେ ଧ୍ୟାନ ଦେବା କଥା। ଜୀବନର ମୂଲ୍ୟ ତୁଳନାରେ କିଛି ନୁହେଁ। ତ ଆଜି ନିଷ୍ପତ୍ତି ହେଲା, ଆମର ଯୋଉଟା ଡିପାର୍ଟମେଣ୍ଟାଲ ପ୍ରୋସିଜିଅର ଅଛି, ଆମେ ତାର ପ୍ରୋସେସ ଚଲେଇଛୁ। ଆଉ ଯେତେ ଶୀଘ୍ର କମ୍ପନସେସନ ହେଇପାରିବ, ଆମେ ତାକୁ ଚେଷ୍ଟା କରିବୁ।
କେତେ ଟଙ୍କା କମ୍ପେନସେସନ ହେବ?
ଯାହା ସରକାରଙ୍କ ନିୟମ ଅଛି, ଆମର କେସ୍ ଟୁ କେସ୍ ଦେଖିକି ଲକ୍ଷରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ତ ଆମେ ଚେଷ୍ଟା କରିବୁ, ଯେତିକି ମ୍ୟାକ୍ସିମମ୍ ହେଇପାରିବ, ସମସ୍ତେ ସେଟା ଚେଷ୍ଟା କରିବୁ।
ଆପଣ ପଦେ କହିଲେ ସେମାନେ ହୁକିଂ କରିଥିଲେ, ଆପଣଙ୍କ ପାଖରେ କିଛି ସାକ୍ଷ୍ୟ ରହିଛି?
ସେ ଗାଁରେ କରିଥିଲେ, ଯାଇଥିଲେ, ତାଙ୍କର ଫଙ୍କସନ ଯୋଉ ଚାଲିଥିଲା। ନହେଲେ ଆର୍ଥିଂର ସେମିତି କୌଣସି କମ୍ପ୍ଲେନ ତାଙ୍କର ଲିକେଜ କରେଣ୍ଟ ଆସୁଥିଲା ବୋଲି କେବେ ବି କରିନାହାନ୍ତି। କାଲି ବି ମାନେ ଘଟଣା ଘଟିଲା ବୋଲି ଜଣାଇଲେ। ନହେଲେ କୌଣସି ଜାଗାରେ ଯଦି କିଛି ସେଇ ସମସ୍ତେ କାରବାର ହଉଛନ୍ତି, ତାହେଲେ ଆମକୁ ବି ଜଣାଉଛନ୍ତି ଯୋଉଠି ଯେ କରେଣ୍ଟ ଆସୁଛି କି କୋଉଠି କଣ ଲିକେଜ ହଉଛି। ପ୍ରତ୍ୟେକ ଜାଗାରେ ଲୋକ କମ୍ପ୍ଲେନ ବି କରୁଛନ୍ତି। ସେଭଳିଆ କମ୍ପ୍ଲେନ ବି କାଲି ପର୍ଯ୍ୟନ୍ତ ସେ ଗାଁରେ ବି କେହି କରିନଥିଲେ।
ନା, ଏବେ 2 ଦିନ ହେଲା ପାଗ ବିଗିଡ଼ି ଯାଇଛି, ଧୋକା ଗଡି ହଉଛି।
ଆଜ୍ଞା।
ସେ ଭିତରେ ରାସ୍ତା ବି ଟଚ୍ ହେଇପାରିଥିବା।
ନାଇଁ, ସେ ନାଇଁ, ସେ ଗାଁରେ କିଛି କୋଉଟା ଟଚ୍ ହେଇଥିଲେ ବି ସେଇଟା ବ୍ରେକଡାଉନ ହେଇକି ତାର ଫ୍ୟୁଜ ଉଡ଼ିଯିବା କଥା। ଯଦି ଏଇଭଳିଆ ହେଇଥାନ୍ତା, ତ କିଛି ଗୋଟେ ଲିକେଜ କରେଣ୍ଟ ଆସିଛି, ଯୋଉଟା କି ହୁକିଂ ହଉ କି କୌଣସି ଗୋଟେ ହଉ, ସେ ଗାଁରେ ଯାହା ଆମେ ପ୍ରିଲିମିନାରୀ ଇନକ୍ୱାରି କରିଥିଲୁ, ତ ସେ କଣ ମାନେ କିଛି ଲାଇଟ୍ ଫାଇଟ୍ ସେମିତି ଲଗେଇଥିଲେ କି କିଛି ଷ୍ଟ୍ରିଟ୍ ଲାଇଟ୍ ଫିଟ୍ ଲାଇଟ୍ କନେକ୍ସନ ସେମାନେ କରିଥିଲେ, ଯୋଉଟା ବି ହେଇଥିଲା। ତ ସେଇଟା ଉପରେ ଅନୁଧ୍ୟାନ କରାହବ, ତଦନ୍ତ କରାହବ ସେଇଟା।
କମ୍ପନସେସନ ଟା କେତେ ଦିନ ଭିତରେ ମିଳିଯିବା କଥା?
କମ୍ପନସେସନ ଆମର ଡକୁମେଣ୍ଟ ରହିଲା, ଡକୁମେଣ୍ଟ ଉପରେ ରହିଲା। ସେମାନେ ଡକୁମେଣ୍ଟ ସବୁ ପ୍ରଡ୍ୟୁସ କରେଇବେ, ଯାହା ଯାହା ଡକୁମେଣ୍ଟ ଦରକାର କମ୍ପନସେସନ ପାଇଁ। ତ ସେ ଡକୁମେଣ୍ଟ ପ୍ରୋଭାଇଡ କଲା ପରେ ଆମେ ୱିଦିନ୍ 7 ଡେଜ୍ ପରେ ଆମେ ପଠେଇବୁ, ପ୍ରୋସେସ କରିକି ପଠେଇଦେବୁ ଆମର ବରଗଡ଼ ଡିଭିଜନ ଅଫିସରୁ, ଯାହା ମୁଁ ହାୟର ଅଥରିଟି ସାଙ୍ଗେ କଥା ହେଇଥିଲି। ତାପରେ ମ୍ୟାକ୍ସିମମ୍ ୱାନ୍ ମନ୍ଥ ଭିତରେ ଆସିଯିବ।
ମ୍ୟାଡ଼ାମ, ଆଜି ବରପାଲି ଥାନାରେ ରେଖା ମୃତ୍ୟୁ ଘଟଣାকে ନେଇକରି ଘନ ଘନ ଆଲୋଚନା ହେଲା। କାଣା ନିଷ୍ପତ୍ତି ନିଆଗଲା, ଆପଣ ଜଣାବେ?
ଆମର ବରପାଲି ବ୍ଲକ ବରିକେଲରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଯେନ୍ଟାକି ଗୋଟେ ଝିଅ, 18 ବର୍ଷର ଝିଅ ଆର୍ଥିଂ ତାରରେ ତାଙ୍କର ଦେହାନ୍ତ ହେଇଛି। ଆଉ ସେଥିର୍ଲାଗି ଆଜି ମାନେ ପ୍ରଶାସନ, ଆମର ବିଭାଗୀୟ ଅଧିକାରୀ, ପୋଲିସ ପ୍ରଶାସନ, ତାଙ୍କର ମାନେ ସମସ୍ତଙ୍କର ଗାଁର ସମସ୍ତଙ୍କର ମିଳିତ ଗୋଟେ ମିଟିଂ ବସିଥିଲା। ତାମାନେ ସେ ଝିଅର ଯାହା ତାଙ୍କର ପରିବାରକୁ ଯାହା ସହାୟତା ମିଳିବାର କଥା, ସେଟା ଆମେ ଆଲୋଚନା କଲୁ। ଆଉ ପ୍ରଶାସନ ସେଥିର୍ଲାଗି ରାଜି ହେଇଛନ୍ ତାଙ୍କର ସହାୟତା କ୍ଷତିପୂରଣ ଦେବାର୍ ଲାଗି। ଆଉ ଲାଶଟା ଏବେ ଉଠା ହବ।
ଗୌର ଆଜ୍ଞା, ଏସବୁ ଘଟଣା ଉପରେ ଆପଣ କାଣା ସମୀକ୍ଷା କରିବେ?
ଏଇ ଘଟଣାରେ ତ ଦୁଃଖଦ ଘଟଣା ଏ। ଗୋଟେ କମ ବୟସର ଝିଅଟେ ଯେକୌଣସି କାରଣବଶତଃ ବି ସେ ତାର ଦେହାନ୍ତ ହଉ, ଏଇଟା ଅତି ଦୟନୀୟ ଏବଂ ଦୁଃଖଦାୟକ ଘଟଣା ଏ। ଏବଂ ଆଜି ପୋଷ୍ଟମର୍ଟମରୁ ଆସିଲା ପରେ ଗାଁ ଲୋକଙ୍କ ସହିତ ଏବଂ ଲୋକାଲ ଥାନା ଏବଂ ଡିପାର୍ଟମେଣ୍ଟାଲ କଥାବାର୍ତ୍ତା ଭିତରେ ସେଥିରେ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, କାର ଫଲ୍ଟ ଲାଗି ହେଲା, ଯେନ୍ଟା ଘଟଣା ଘଟି ଯାଇଛେ ତ ଘଟି ଯାଇଛେ। ଆମେ ଏସଡିଓଙ୍କୁ ଏଥିରେ ଫଲ୍ଟ କେନ୍ ଜାଗାରେ ଅଛେ ସେଟା ଆଇଡେଣ୍ଟିଫାଇ କରିକିରି ସେଟାକେ କ୍ଲିୟର କରି ଲୋକଲୋଚନକେ ଆନୁନ୍, ଆର୍ ଆଗକେ ଏ ଭଳିଆ ଘଟଣା ନାଇଁ ହେବାର୍ ଲାଗି ଆପଣ ଡିପାର୍ଟମେଣ୍ଟାଲି ସତର୍କ ରହୁନ୍, ଇ କଥା କହିଲୁ। ଏବଂ ଯେତ୍କି ଇ ଝିଅରେ ସରକାରୀ ସୁବିଧା କମ୍ପେନସେସନ୍ ଯେତ୍କି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ହେଇପାରବାର୍ ଲାଗି ଯାହା ଦରକାର ସେଟା କରବାର୍ ଅଛେ ଏବଂ ପ୍ରଶାସନ ବି ସେଥିରେ ସହଯୋଗ କରବାର୍ ଲାଗି ଚାହୁଁଛେ। ରେଡ୍ କ୍ରସ୍ରୁ ବି ସ୍ୱତନ୍ତ୍ର ତାର ଲାଗି ଅନୁଦାନ ଟିକେ କରାବାର୍ ଲାଗି ବି ରାଜି ହେଇଛନ୍ ଏବଂ ବହୁତ ବ୍ୟକ୍ତିଗତ ଭାବରେ ବି ସେ ପରିବାରର ଦୁର୍ଦଶାକେ ଦେଖିକିରି ଅନେକ ଲୋକ ସାହାଯ୍ୟ ସହଯୋଗ ଦେବାର୍ ଲାଗି ଆମେ ସଂଗଠିତ ଭାବରେ ତାଙ୍କୁ କରୁଛୁ ଏବଂ ତାଙ୍କର କାର୍ଯ୍ୟ ସରବାର କଲେ ସେ ପରିବାରର ସ୍ଥିତି ଯେନ୍ତିକିରି ଆଉ ଦୁର୍ଦଶାକେ ନାଇଁ ଯିବା, ତାର ଲାଗି ବ୍ୟାପକ ପଦକ୍ଷେପ ନେବାର୍ ଲାଗି ଆମେ ଆମର ତରଫରୁ ବି ସଚେତନତାର ସହିତ ଚିନ୍ତା କରୁଛୁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ପ୍ରେମରାଜ ତାଣ୍ଡି, ସରପଞ୍ଚ, ପାଟକୁଣ୍ଡା ଜିପି।
ଆପଣଙ୍କର ଜିପିରେ ବରିକେଲ ଭିତରେ କାଲି ଜଣେ ଯେନ୍ ଝିଅ ରେଖା, ତାଙ୍କର ମୃତ୍ୟୁ ହେଇଗଲା ତାର ସଂସର୍ଗରେ ଆସିକରି। ସେ ତାରଟା ହଉଛେ ଆର୍ଥିଂ ତାର, ସେଥିରେ କରେଣ୍ଟ ଆସିଲା କେନ୍ତା କରି? ଆମେ ଏସଡିଓ ଇଲେକ୍ଟ୍ରିକାଲ ସାଙ୍ଗେ କଥା ହେଲୁ, ସେ କହିଲେ କେନେ ହୁକ୍ ଫୁକ୍ ହେଇଥିଲା କି ଲିକେଜ ଫିକେଜ ହେଇଥିଲା। ଆପଣ କାଣା କହିବେ ଏଇ ବିଷୟରେ?
ଆମର ଏଠି ଆମ ଟାଟା ବାବାର ବହୁତ ଅବହେଳା ରହୁଛେ। 20 ଥର ଫୋନ କଲେ ବି ନା ଯିବାର ତାର ତଦନ୍ତ କରି। ଆଉ ଯଦି ଆଗରୁ ଯଦି ଚେକ୍ କରିଦିତେ, ଆଜକା ଆମକୁ ଇ ଦିନ ଦେଖବାର ନା ପଡ଼ତା।
ଏଇ ବାବଦେ ଆପଣ ମାନେ କେବେ ଅଭିଯୋଗ କରୁଥିଲେ, ଫୋନ କରୁଥିଲେ?
ସବୁଦିନ କହି ଆସୁଛୁ, ହେଲେ 3 ଦିନ ଫୋନ କଲେ 4 ନମ୍ବର ଦିନ ଯିବେ। ବହୁତ ଅବହେଳା ରହୁଛନ୍ ଯେଦିନ ଟାଟା ବାବାର ଆସିଲାନ।
ତାଙ୍କର କହିବା ମାନେ ଯେ କାଲି ପରଦିନ ଆପଣଙ୍କ ଗାଁରେ ପ୍ରୋଗ୍ରାମ ଚାଲିଥିଲା ଆଉ ସେତେବେଳେ ଇଆଡ଼ୁ ସିଆଡ଼ୁ ତାର କନେକ୍ସନ ନିଆ ହେଇଛି, ଏଇଟା ସତ ହେ କି କାଣା?
ବିଲକୁଲ ପ୍ରୋଗ୍ରାମ ଫୋଗ୍ରାମ କିଛି ନା, ଯଜ୍ଞ ତ ସବୁ ଆମର ସରି ସାରିଥିଲା ନ, ପ୍ରୋଗ୍ରାମ ଫୋଗ୍ରାମ କିଛି ନା ହଉଥାଏ।
ତ ଆପଣ କାଣା କହିବାକୁ ଚାହିଁବେ, କେନ୍ତା କରି ଆସିଲା ସେ ତାରରେ କରେଣ୍ଟ?
ହେଟା ଡିପାର୍ଟମେଣ୍ଟ ବାଲେ ଜାନବା କଥା। ସବୁ ଆର୍ଥିଂରେ ଯଦି କନେକ୍ସନ ରହୁଛେ, ଆଜକା ଜଣେ ମଲା, କାଲକେ ଆର ଲୋକର ଜୀବନ ନା ଯାଏ ବୋଲି କାଁ ଗ୍ୟାରେଣ୍ଟି ଅଛେ? ତ ମୁଇଁ ତାହାକୁ ଅନୁରୋଧ କରମି ଯେ ତାମାନେ ପ୍ରତ୍ୟେକ ଗାଁକେ ଯାଇକିରି ଟୋଟାଲ ଖମା ଚେକ୍ କରବାର କଥା।
ଆଚ୍ଛା, କାଲି ଯେତେବେଳେ ଘଟଣା ହେଲା, ରେଖାର ମୃତ୍ୟୁ ପରେ ଆମେ ଯାହା ସୂତ୍ର ଆମର କହୁଛେ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଲୋକମାନେ ଯାଇକରି ସେନେ ତାରଟା କାଟିଦେଲେ, କାଣା କହିବେ ଏଇ ବିଷୟରେ?
ତାକର ମିଷ୍ଟେକ୍ ରହୁଥିବା, ନହେଲେ କେହି ଖବର ନା ଦେଇ ଆର ସେମାନେ ଯାଇକିରି କାଟିଲେ କେନ୍ତେ ରାତି ରାତି ଯାଇକିରି? ସେମାନେ ଜାଣିଥିଲେ ତାଙ୍କର ମିଷ୍ଟେକ୍ ଅଛେ ବୋଲି, ସେଥିଲାଗି ଯାଇକିରି ରାତି ଲାଇନ୍ କାଟି ଦେଇଛନ୍।
ହଁ, ଟିକେ ରଖ। ଚପଲ ମାରଲେ ବି ଜଲବା ଏଇଟା।